ଗଡ ଗ୍ରାମ ପଞ୍ଚାୟତ ତରଫରୁ ସ୍ୱାଧୀନ ଭାରତ ବର୍ଷର 75ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳନ କରାଯାଇଛି। ପୂର୍ବାହ୍ନ 8ଟା 40 ସମୟରେ ସରପଞ୍ଚ ଶ୍ରୀମତୀ ସସ୍ମିତା ବେହେରା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ଉତ୍ସବରେ ପଞ୍ଚାୟତର ଗୌରବ ବୃଦ୍ଧି କରିଥିବା ଓ ସୁନାମ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ପଞ୍ଚାୟତ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ଖେଲୋ ଇଣ୍ଡିଆରେ ରୌପ୍ୟ ପଦକ ହାସଲ କରିଥିବା ଚୂନବେଲରୀ ଗ୍ରାମର ଶୁଭଶ୍ରୀ ପ୍ରଧାନ, କୋଚ୍ ଅମରଜିତ ରାଉତ, ସଫଳ ଉଦ୍ୟୋଗୀ ଭାବେ ଚକ୍ରଧରପୁର ଗ୍ରାମର ମା ମଙ୍ଗଳା ଓ ଶ୍ରୀ ଲୋକନାଥ ସ୍ୱୟଂ ସହାୟକ ଗୋଷ୍ଠୀକୁ ମାନପତ୍ର, ଉପଢୌକନ, ଟ୍ରଫି ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବୋଇତ ଭସାଣି ଉତ୍ସବରେ ଶୃଙ୍ଖଳା ରକ୍ଷା ପାଇଁ ମା କେଣ୍ଡୁଆଣୀ ବୋଇତ ଭସାଣି କମିଟି, ବ୍ୟାସଦେବ ଜିଉ ବୋଇତ ଭସାଣି କମିଟି ଓ ନବଜ୍ୟୋତି ୟୁଥ୍ କ୍ଲବକୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉକ୍ତ ଉତ୍ସବରେ ବରିଷ୍ଠ ଆଇନଜୀବୀ ସଞ୍ଜୟ କୁମାର ବେହେରା ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରସନ୍ନ କୁମାର ଦାସ, ଚନ୍ଦ୍ରଶେଖର ଚୌଧୁରୀ, ଦେବଦୁର୍ଲଭ କର, ଫକୀର ତରାଇ, ବିଚିତ୍ର ପ୍ରଧାନ, ବିଷ୍ଣୁଚରଣ ସାହୁ, ପ୍ରଶାନ୍ତ ସେଠୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପାରାଦୀପଗଡ଼ ମହିଳା ମହାସଂଘର ଏମ୍ବିକେ, ସିଆର୍ପି ମାନେ ଯୋଗ ଦେଇଥିଲେ।
ସଞ୍ଜୟ କୁମାର ବେହେରା, ଆଡ଼ଭୋକେଟ୍। ଆଜି ଭାରତବର୍ଷର 75ତମ ସାଧାରଣତନ୍ତ୍ର ଦିବସ ପାଳନ କରାଗଲା ପଞ୍ଚାୟତ ତରଫରୁ। ଆମେ ପ୍ରଥମେ ଜାତୀୟ ପତାକା ଉତ୍ତୋଳନ କରିବା ପରେ ଆମେ ଆମ ପଞ୍ଚାୟତରେ ସୁନାମ ଅର୍ଜନ କରିଥିବା ବିଭିନ୍ନ ପ୍ରତିଭାମାନଙ୍କୁ ଆମେ ସମ୍ମାନିତ କଲୁ। ଯେମିତିକି ଆମର ଏକ ମହିଳା ଗ୍ରୁପ୍ ଅଛି, ଯେଉଁମାନେ ମହିଳା କୀର୍ତ୍ତନ କରନ୍ତି। ୱେଷ୍ଟବେଙ୍ଗଲରେ ମହିଳାମାନେ କୀର୍ତ୍ତନ କରୁଥିଲେ, ତାପରେ ଆମେ ଦେଖିଲୁ ଏବେ ଓଡ଼ିଶାରେ ମଧ୍ୟ ଆମ ମହିଳାମାନେ କୀର୍ତ୍ତନ କରୁଛନ୍ତି, ଭଲ କୀର୍ତ୍ତନ କରୁଛନ୍ତି। ସେମାନଙ୍କୁ ସମ୍ବର୍ଦ୍ଧନା ଦେଲୁ। ଚକ୍ରଧରପୁର ଆମ ପଞ୍ଚାୟତର ଗୋଟେ ଗାଁ ଅଛି, ସେ ପଞ୍ଚାୟତରେ SHG ଗ୍ରୁପମାନେ ମୁଗ ଡାଲି, ବିରି, ଅଟା, ଚାଉଳ ଇତ୍ୟାଦି ସବୁ ନିଜେ ନିଜେ ତିଆରି କରୁଛନ୍ତି ସଂଗ୍ରହ କରି ଏବଂ ଏହା ମଧ୍ୟ ଗାଁର ବିଭିନ୍ନ ଗାଁକୁ ଦେବା ସହିତ ରାଜ୍ୟ ସ୍ତରରେ ମଧ୍ୟ ବିକ୍ରି କରୁଛନ୍ତି। ସେ ଦୁଇଟି ଗ୍ରୁପ୍ ମଧ୍ୟ ଆମେ ସମ୍ବର୍ଦ୍ଧିତ କଲୁ। ଏବଂ ଆମ ପଞ୍ଚାୟତ ତରଫରୁ ଖେଲୋ ଇଣ୍ଡିଆରେ ଶୁଭଶ୍ରୀ ପ୍ରଧାନ ବୋଲି ଗୋଟେ ଝିଅ ଖେଲୋ ଇଣ୍ଡିଆରେ ବେଷ୍ଟ ବକ୍ସିଂରେ ଗୋଲ୍ଡ ମେଡ଼ାଲ ପାଇଥିଲା ଦିଲ୍ଲୀରେ। ଆମେ ମଧ୍ୟ ତାକୁ ଆଜି ସମ୍ବର୍ଦ୍ଧିତ କଲୁ। ଏବଂ ଆମର ଯେଉଁ ବୋଇତ ଭସାଣି ଯେଉଁ ଉତ୍ସବ ହେଉଛି, ଏକ ପାରମ୍ପରିକ ଉତ୍ସବ, ଏକ ପୁରାତନ ଉତ୍ସବ। ସେ ଉତ୍ସବରେ ଆମେ ଯେଉଁ ଶୃଙ୍ଖଳିତ ଭାବେ ଯେଉଁ ତିନୋଟି ଟିମ୍, ସେମାନଙ୍କୁ ମଧ୍ୟ ଆମେ ଆଜି ସମ୍ବର୍ଦ୍ଧିତ କଲୁ। ଏହା ବ୍ୟତୀତ ପଞ୍ଚାୟତର ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସୁନାମ ଅର୍ଜନ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କଲୁ। ତେଣୁ ଆମ ଲକ୍ଷ୍ୟ ରହିଛି, ଆମ ପଞ୍ଚାୟତକୁ ସାରା ରାଜ୍ୟରେ ଏକ ନମ୍ବର ପଞ୍ଚାୟତ କରିବୁ। ବର୍ତ୍ତମାନ ଏକ ପ୍ରଗତିଶୀଳ ପଞ୍ଚାୟତ ଅଛି। ଶିକ୍ଷା, ସମୃଦ୍ଧି ସବୁ କ୍ଷେତ୍ରରେ ବର୍ତ୍ତମାନ ଆଗେଇଛି ଆମ ପଞ୍ଚାୟତ। ତେଣୁ ଆଶା ରଖିଛୁ, ଆମ ପଞ୍ଚାୟତ 2-3 ବର୍ଷ ଭିତରେ ରାଜ୍ୟରେ ଏକ ନମ୍ବରରେ ପହଞ୍ଚିବ।
ପାରାଦୀପରୁ ସଞ୍ଜୟ ଜାନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।